କୋଭିସିଲ୍ଡ ଟିକା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ। ସବୁ ଜିଲ୍ଲାପାଳ ଆଉ ସିଡିଏମ୍ଓ ମାନଙ୍କୁ ଗାଇଡଲାଇନ ନେଇ ଚିଠି ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣିକି ଉଭୟ ଡୋଜ ବା କୋଭିସିଲ୍ଡର ପ୍ରଥମ ଡୋଜର 84 ଦିନ ପରେ ଦ୍ୱିତୀୟ ଡୋଜ ନିଆଯାଇପାରିବ। ଅର୍ଥାତ୍ 84 ଦିନର ଗ୍ୟାପ୍ ବା ଅନ୍ତର ରହିବ ଦୁଇଟି ଡୋଜ ଭିତରେ। ପ୍ରଥମ ଡୋଜ ନେବାର 12 ସପ୍ତାହ ବା 84 ଦିନ ପରେ ହିଁ ଅନଲାଇନରେ ସ୍ଲଟ ବୁକିଂ ହୋଇପାରିବ। ତେବେ ପ୍ରଥମରୁ କୋୱିନରେ ସ୍ଲଟ ବୁକିଂ ହୋଇଥିଲେ ତାକୁ ବାତିଲ କରିହେବ ନାହିଁ। ତେଣୁ ପ୍ରଥମ ଡୋଜ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ ନେବା ପାଇଁ କୁହାଯିବା ସହିତ ସ୍ଲଟକୁ ରିସିଡ୍ୟୁଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଟିକା ନେଇଥିବା ବ୍ୟକ୍ତି ଜଣକ ଯଦି 84 ଦିନ ପୂରିବା ପୂର୍ବରୁ ସ୍ଲଟ ବୁକିଂ କରିଥିବେ, ତେବେ ସେ ଚାହିଁଲେ ସେ ସେଡ୍ୟୁଲ ଅନୁସାରେ ଟିକା ନେଇପାରିବେ। ଏ ନୂଆ ନିୟମ ଅନୁସାରେ ଆଉ ଦ୍ୱିତୀୟ ଡୋଜ ନେବା ପାଇଁ ଭିଡ଼ ଲାଗିବ ନାହିଁ। ଆଉ ଏଭଳି କ୍ଷେତ୍ରରେ ଏବେ ପ୍ରଥମ ଡୋଜ ନେବାକୁ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ ଭିତରେ ବ୍ୟବଧାନ ବଢ଼ାଇବା ନେଇ ଗୁରୁବାର ଘୋଷଣା ହୋଇଥିଲା। 12ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ ନେବା ପାଇଁ ଘୋଷଣା କରାଯାଇଥିଲା।